ଜୁହାର। ଆମେ ପାହାଁତିରେ ଆମର୍ ଅନେକ ଖବର ଆମେ ଦେଖଉଛୁଁ। ଲୁକିଗଲା ଜିନିଷ୍ନୁ ମୂଲ୍ କରିକିରି ଚାଷ୍ ବାସ୍ନୁ ଅନେକ ବ୍ୟକ୍ତିମାନଙ୍କୁ ଦେଖେଇଛୁଁ। ହେଲେ ଆଜ୍ ଆମେ ଏନ୍ତା ଜଣକେ ଭେଟାମୁ, ଯେନ୍ଟାକି କହେଲେ ସେ କଥା ନିଜର୍ ହୃଦ୍ ଫୁଲି ଉଠ୍ସି। ଆଜ୍ ଆମେ ଭେଟିଛୁଁ, ଆଇଛୁଁ ଝାରସୁଗୁଡ଼ା ଜିଲ୍ଲାର ବର୍କାନିପାଲିର ବଳରାମ ପଧାନ ଆଜ୍ଞା। ହେଲେ ଜନମ ତାଙ୍କର୍ 1912, ବରଷ ହେଲାନ 112 ବରଷ। ଆଉ ସେଇ ବର୍ଷିଆନ ଶତାୟୁ ପୁରୁଷଙ୍କୁ ଆମେ ପହେଲା ଆମର୍ ପାହାଁତି ଆଡ଼ୁ ଜୁହାର କର୍ମା, ଅଭିନନ୍ଦନ କର୍ମା, ତାପରେ ତାକର୍ ସାଙ୍ଗେ ଦୁଇ ପଦ ସୁଖ ଦୁଃଖ ହେମା। ଜୁହାର ଆଜ୍ଞା।
ଜୁହାର।
ଆପଣଙ୍କ ନାଁଟା ଟିକେ ପହେଲା କହିଦଉନ୍।
ବଳରାମ ବାବା।
କେତେ ବଛର ହେଲାନ ଆପଣଙ୍କୁ?
1912 ସାଲ ଜନ୍ମ।
1912 ସାଲ ଜନ୍ମ।
ହଁ।
କେନ୍ ଗାଁଟା ଆପଣଙ୍କର ଗାଁଟା ଥିଲା?
ବର୍କାନିପାଲି।
କେନ୍ ଏଇଟା, କେନ୍ ଜିଲ୍ଲାରେ?
ଏ ଝାରସୁଗୁଡ଼ା ଜିଲ୍ଲା।
ଝାରସୁଗୁଡ଼ା ଜିଲ୍ଲାରେ। ଆପଣଙ୍କର ଇହାଦେ 112 ବଛର। ଆଘର ସମୟକେ ଦେଖ୍ମା ବେଲେ ଆଘ କେନ୍ତା ଜୀବନଯାପନ କରୁଥିଲେ ଲୋକମାନେ?
ଆଗ ବଡ଼ା ସୁଖେ ଥିଲେ ଲୋକମାନେ। ମାନେ ଭୂତି ତାମି ତାମି ଧାନ ଆଣିଲେ ଚଳି ଯାଉଥିଲେ।
ଓ, ଆଗ ଭୂତି ତାମି ତ ଭୂତି ଦଉଥିଲେ।
ହଁ।
ଆଜକାଲ ମାନେ 300 ଟଙ୍କା ଭୂତି ମିଲୁଛି, କିନ୍ତୁ ସେ ତାମିରେ ଭୂତି ହିସାବ କରାହଉଥିଲା।
ହଁ, ସେଇ ଟଙ୍କା ନାଇଁ ଦିଅ।
ଟଙ୍କା ନାଇଁ ଦିଅନ୍ କି?
ଧାନ ଦେସନ୍।
ଆଘ ଚାଷବାସ କେନ୍ତା ହଉଥିଲା?
ଚାଷବାସଟା ବଢ଼ିଆ ହଉଥିଲା।
କେନ୍ତା ଇଏ ଖେତେ ସାର୍ ସୁରି ଲାଗୁଥିଲା ହେନ୍ତା?
ନାଇଁ, କିଛି ନାଇଁ।
ଖତ ଖୁତା କାଣା ଦଉଥିଲେ?
ଖତ ଦିଆ ହଉଥିଲା।
ଆଘର ସମୟାର ଲୋକମାନେ ଉଷ କଷା କାଣା ଖାଉଥିଲେ?
ଔଷଧ କଥା ଡାକ୍ତର ତ ଥାଇ ନାଇଁ, ଡାକ୍ତରଖାନା ନାଇଁ। ଖାଲି ଏଇ ଯେନ୍ ଜଡ଼ିବୁଟି ଦେବା ଲାଗି ଗୋଟେ
ବୈଦ ମାନେ, କବିରାଜ।
ବୈଦ ମାନେ ଥିଲେ।
ସେମାନେ ଦଉଥିଲେ।
ଦଉଥିଲେ, ଶୁଣ୍ଠି, ପିପିଲି, ଜୁଆନି।
ଚାଷବାସ କାଣା ସବୁ ପୁରା ଏଇଟା ଆଗ ସବୁ ଚାଷବାସ ପୁରା ହଉଥିଲା?
କରା ହଉଥିଲା।
ଏଇଟା ଗୋଟେ ହୀରାକୁଦ ଡ୍ୟାମ୍ ବନ୍ଧା ବନ୍ଧଲା।
ହଁ।
ସେ ହୀରାକୁଦ ଡ୍ୟାମ୍ ବନ୍ଧା ବନ୍ଧଲା ବେଲେ କେନ୍ତା, ଆପଣ ତ ଦେଖିଛନ୍ ନିଜେ ସେ ଟାଇମ୍ରେ।
ହଁ, ନିଜେ।
ସେଟା ଦୁଇ ପଦ କହୁନ୍ ତ ଟିକେ।
ହୀରାକୁଦ ଯେତେବେଳେ ବନ୍ଧା ହେଲା, ସେତେବେଳେ ଆମେ ଆସିକିରି ନିଜେ କାମ ମିଶେଇ କରିଛୁ।
ଲୋକମାନେ ବହୁତ କାମ ବି କରିଛନ୍ତି ସେନ।
ହଁ, କେତେ ନି କେତେ।
ଏଇଟା କାଣା କିଛି ନାଇଁ ଥାଇ, ଏଇଟା ପୁରା ଚାଷ ଜମି ଥିଲା?
କିଛି ଚାଷ ଜମି ଥିଲା।
କେତେ ଗାଁ ବୁଡ଼ିଥିବା ଏଇଟା, ଜମି ବାଡ଼ି କେତେ ବୁଡ଼ିଥିବ ବନିଆ?
ତଥାପି 100 ଉପରେ ଗାଁ ବୁଡ଼ିଥିବା।
100 ଉପରେ ଗାଁ।
ହୁଁ।
ସେ ସମୟର ଲୋକମାନେ ଚାଷ ବାସ ଯେତେବେଳେ ଜମି ହରେଇଲେ କେନ୍ତା କରି ଚଲୁଥିଲେ ସେଟା?
ହେନ୍ତା ହୀରାକୁଦ ବୋଲିକିରି ଗୋଟେ ଆମର ଥିଲା। ସେତିକି ବେଳେ ଯେତେବେଳେ ଥିଲା ଚୁରିଆ ଖେଳ, ମାନେ କୁମନା।
କୁମନା, ହଁ।
କୁମନା ଖେଳ ବେଳେ ସେଠି ହୀରା ନୀଲା ସବୁ ଲାଗନ।
ଓ, ହୀରାକୁଦଟା କାଣା ସେ ଚୁରିଆଠୁ ହୀରା ମିଲୁଥିଲା?
ହୀରା ମିଳୁଥିଲା।
ସେଥିର୍ଲାଗି ହୀରାକୁଦ ହେ।
ହୀରାକୁଦ।
ତାପରେ ଆମେ ଯିମା ଯେନ୍ ଚାଷ ବାସ ତ ଗଲା, ଆମର ହୀରାକୁଦ ଡ୍ୟାମ୍ ବନ୍ଧା ହେଲା, ଇନ ଲୋକ ବାକ ସବୁ ଇଆଡ଼େ ସିଆଡ଼େ ହେଇଗଲେ। ଆପଣ ସେ ଟାଇମ୍ରେ କାଣା କାଣା କରୁଥିଲେ ଯେତେବେଳେ ହୀରାକୁଦ ଡ୍ୟାମ୍ ବନ୍ଧା ହେଲା ବେଲକେ?
ସେତିବେଳେ ଚାଷବାସ କରୁଥିଲୁ।
ହଁ, ଆଗ ଇଂରେଜ ସରକାର ଗାଁ ମାନକେ ପୁରା କଡ଼ା ଶାସନ ଥିଲା।
କଡ଼ା।
ଭାରତ ସ୍ୱାଧୀନ ନାଇଁ ହେଇଥାଇ।
ନାଇଁ।
ସେ ଟାଇମ୍ରେ କେନ୍ତା ଗାଁ ମାନକେ ହଉଥିଲା, ସେଟା ଟିକେ କହନ୍ତୁ ଟିକେ।
ସେଟା ସେମାନେ ଆସନ୍ ଗାଁକେ ଗାଁ, ଆରୁ ମା ତାଙ୍କର ହିସାବ କିତାବ କରନ୍, ଘୋଡ଼ାତି ଆସନ୍।
ଗାଡ଼ି ମଟର ସେତିକି ବେଳେ କିଛି ନାହିଁ?
ନାଇଁ। କିଛି ନାଇଁ।
ସେତିକି ବେଳେ କେନ୍ତା କରନ୍ କାଇଦା କାନୁନ?
କାଇଦା କାନୁନ କେତନି କେତନି ଆମେ ଲୁକୁ।
ଓ, ଲୋକନ୍।
ହଁ।
ସେମାନେ କାଣା ଟୋପି, କେନ୍ତା ଟୋପି ପିନ୍ଧନ୍ କି ଅଲଗା କାଣା?
ମାଟିଆ ଟୋପି।
ମାଟିଆ ଟୋପି ପିନ୍ଧନ୍।
ହଁ।
ଗୁରା ସରକାର ବୋଲେ ସବେ ଲୋକନ୍ ଘରେ।
ସବେ ଲୋକ।
ମହାତ୍ମା ଗାନ୍ଧୀ ଆମର ଭାରତ ସ୍ୱାଧୀନ କରବାର୍ ଲାଗି ଗୋଟେ ବାର୍ତ୍ତା ଦେଇଥିଲେ।
ହଁ।
ତାକୁ ଦେଖିଛନ୍?
ଦେଖିଛେ।
କେନ ଭେଟିଥିଲେ ତାକୁ?
ଆମର ରମପେଲା ଥି।
ରମପେଲା କହିଥିଲେ?
ହୁଁ।
ଯାଇଥିଲେ ତାକର୍ ନିକେ?
ହଁ।
କେନ୍ତା ସେଟା ତାକର୍ ସାଙ୍ଗେ କଥାବାର୍ତ୍ତା, ତାକର୍ ଯେନ୍ ମିଟିଂକେ ଯାଇଥିଲେ?
ମିଟିଂ ଯେତେବେଳେ ଯାଇଥିଲୁ, ସେତିକିବେଳେ ଆମେ ମାନେ କେନେ କଥା ଲାଗିପାରମୁ କି ନେତାମାନେ କଥା ଲାଗି।
ଆଗ ପଇସା କେନ୍ତା ବ୍ୟବହାର କରୁଥିଲେ, ଯେନ୍ ପଇସା ମାନେ ଆଜକାଲ ଯେନ୍ତା ଆମର 100 ଟଙ୍କା, 200 ଟଙ୍କା, 50 ଟଙ୍କା, ଆଗର ପଇସା କେନ୍ତା?
ଆଗର ପଇସା ରୂପା ଟଙ୍କା ଥିଲା, ଆରୁ ସେ ରୂପାର ଜିନିଷ ଆଠନି ଚାନି ସବୁ ଥିଲା।
ଆଗ ଯେନ୍ ଆମର ଯେନ୍ ଚାଷ ବାସ କଲା ବେଲକେ ସେ ଧାନଟା କେନ୍ତା, ମାନେ ଧାନ ଦଉଥିଲେ କି ସେ ଯେନ୍ ଆମର ଦୁକାନକେ ସାମାନ ଘିନି ଗଲେ କାଣା ଦିଆ ନା କଣ, କେନ୍ତା ୟା ଯେନ୍ତା ପଇସା ଦଉଛନ୍ ସେତ୍କି ବେଲକେ?
ଧାନ ଦେବ।
ଓ, ଧାନ ଦେଲେ ସେ ସାମାନ ଦେବା?
ସବୁ ଦେବା।
ଆଉ ସେ ଟାଇମ୍ରେ ପଢ଼ାପଢ଼ି କେନ୍ତା ହଉଥିଲା?
ପଢ଼ା
ମାନକେ କେତେ କ୍ଲାସ୍ ନୁ?
ମାନେ ସେତିକିବେଳେ ସ୍କୁଲ ନାଇଁ ଥାଇ।
କେନ୍ତା ପଢ଼ାପଢ଼ି କରୁଥିଲେ ଲୋକମାନେ?
ଗୁହାଲ ପଢ଼ା।
ଗୁହାଲ ପଢ଼ା ଥିଲା ବୋଲେ ଆପଣ ସେଠି ଗୁହାଲ ପଢ଼ା ପଢ଼ିଛନ୍?
ପଢ଼ିଛେ।
କେନ୍ତା ସେତ୍କି ବେଲେ କେନ୍ତା?
ସେବେଲେ ଗୋଟେ ବୁଢ଼ାଟେ ପଢ଼େ ଆମକୁ।
ଯେ ସେତ୍କି ବେଲେ ଡର ଲାଗେ କି?
ଡର ଲାଗେ।
ଡର ଲାଗେ। ଆଘ ଆମେ ଇହାଦେ ତୁନ୍ ଶାଗ୍ ଖାଇବାଟା ଡର ଲାଗନ, ଆମର ଯେନ୍ ଉଷ କଷା ମାରି ନଉଛନ୍, ବୋଲେ ଆଘ କେନ୍ତା ଖାଉଥିଲେ ଆଘ?
ଆଗ ଔଷଧ କଥା କିଛି ନାହିଁ, ଖାଲି ଖତ ଦ୍ୱାରା ସବୁ।
ମାନେ ଆଗ ଇ ସାର୍ ସୁରି କିଛି ନାଇଁ?
ନାଇଁ, କିଛି ନାଇଁ ଥାଇ। ଇ ହାଲ ସାଲ ବାହାରିଛେ, ଆଗ କିଛି ନଥାଏ। ଆଗ ଆମେ ପଶେ ଧାନ ଦେଲେ, ଦାମେ ଧାନ ଦେଲେ ଲୋକ ଭୂତିଆର କାମ କରୁ, ଭୂତି ମାନେ ଆମେ ଭୂତି ବୋଲୁ।
ନାଇଁ ଠକନ୍ ଆଗ?
ନାଇଁ।
ଆଉ ଇହାଦେ ଭୂତି ଦେଲେ ବି ଲୋକ୍?
ମୋର ଥିଲେ 5ଟା ଗୋତି। କିଏ ଯଦି ଖାଇକରି ନେଇ ଆଇଥିବା, ମୁଇଁ ଜାନି ପକାମି, ତାକେ ଖେଦି ଦେମି, ତୁ ଯା ବୋଲିକରି।
ଓ ହଁ।
ଖାଇକରି।
ଫୋନ୍ରେ କଥା ବି ହେଇପାରୁଛନ୍?
ହଁ।
କେନ୍ତା ମାନେ ଗୋଟେ ଫୋନ୍ଟେ ଜଣେ କଥା ହଉଥିଲେ କେନ୍ତା? ଆଗ ତ ଫୋନ୍ ଫୁନା ନାଇଁ ଥାଇ।
କିଛି ନାଇଁ ଥାଇ।
ସେ ଟାଇମ୍ରେ କେନ୍ତା କରୁଥିଲେ?
ସେତିବେଲେ ନିଜେ ଆସନ୍, ସେତିବେଲେ କିଛି ନାଇଁ ଥାଇ, ଗୋଟେ ପ୍ୟାଣ୍ଟ ଖଣ୍ଡେ ମିଶେ ନାଇଁ ଥାଇ।
କାଣା ଧୋତି?
ଧୋତି ଥିଲା।
ଧୋତି ପିନ୍ଧନ୍, ଏଇଟା ଗାମଛା, ସାର୍ଟ ପ୍ୟାଣ୍ଟ କିଛି ନାଇଁ ଥାଇ?
ନାଇଁ, କିଛି ନାଇଁ ଥାଇ।
ଆଉ ଆମର ଆଜକାଲ ତ ରନ୍ଧା ବଢ଼ାରେ କେତେ ନୂଆ, ମାନେ ଡେକ୍ଚି, କରେଇ, ଷ୍ଟିଲ୍ କେତେ ହେଲାନ, ଆଗ କେନ୍ତା?
ଆଗ ମାଟିଆ ହାଣ୍ଡି ସେ କର।
ମାଟିର୍ ହାଣ୍ଡିରେ?
ହଁ।
ସେଥି ସବୁ ଜିନିଷ୍ ଥିବା?
ସବୁ, ହଁ। ଆରୁ ଯେତେବେଲେ ଜିନିଷ୍ କାଣା ଗୋଟେ କହେସନ୍ ହେଲା, କଣ୍ଟ୍ରୋଲ ଯେନ୍ ସରକାର କଲା।
କଣ୍ଟ୍ରୋଲ, ହଁ।
ହେତିବେଲେ ଗୋଟେ ମାରବାଡ଼ି ଦୁକାନଟେ ଥିଲା, ସେ ଦୁକାନକେ ଆମେ ଯାଉଁ। କାହାକେ ତମେ ଯଦି ଠିକ୍ ଅଛ ବେଲେ ତମକୁ ଭଲ୍ ଧୋତି ପଠେଇଦେବା, ନହେଲେ ନାଇଁ ଦିଏ ବେଶୀ। ଆଉ ଆଗ ଯେ କୁନୁଆ ବରପନ ଗଲେ ଖୁରେ ଚା, ଲାଲ ଚା ଦେବେ, ମୁଢ଼ି ମୁଡ଼ା ଦେବେ ଖାଇବାକେ।
ଇ ଆଜକାଲ ଯେନ୍ତା ଖାଇବାର୍ ମାନେ ଜଳଖିଆ ଦଉଛନ୍, ଟିଫିନ୍ ଦଉଛନ୍, ସେ ଟାଇମ୍ରେ କେନ୍ତା କାଣା କାଣା ଦଉଛନ୍?
ସେତେବେଳେ ଖାଲି ମୁଢ଼ି ଲିଆ।
ମୁଢ଼ି ଲିଆ। ଆଉ ଚାହା କେନ୍ତାଟା?
ଚାଟା ଲାଲଟା।
ନିଜେ ଆପଣ କାଣା କାଣା ଖାଇସନ୍? ଆଗ କାଣା କାଣା ଖାଉଥିଲେ ଆଉ ଇହାଦେ କାଣା କାଣା ଖାଉଛନ୍?
ଆଗ ମୁଢ଼ି ଲିଆ ଖାଉଥିଲି, ଆଉ ଏଛେନ୍କା।
ହଁ, ଆଉ ଆମେ ଇହାଦେ ଟିକେ ଆଗନୁ କଥା ହଉଥିଲା, କହୁଥିଲି ଯେ ଗୁର୍ ଖାଏସନ୍।
ଗୁଡ଼।
କେତେବେଲେ ଖାଏସନ୍?
ଭାତ ଖାଇସାରିଲେ।
କାଁ ହେଲା ଯେ ଗୁର୍ ଖାଏସନ୍?
ସେ ଅଭ୍ୟାସ।
ନାଇଁ, କାଣା ହଜମ ଶକ୍ତି?
ହଜମ ଶକ୍ତି।
ସବୁଦିନ ଗୁର୍ ଖାଏସନ୍?
ସବୁଦିନ।
ଆଉ ଗୁର୍ର ଆଗ କୁସେରରୁ ଗୁର୍ ହଉଥିଲା, ଉଖରା ହଉଥିଲା, ସେଟାକେ ଦୁଇ ପଦ କୁହନ୍ତୁ ଟିକେ।
ଆଗ ଆମେ ନିଜେ ଲୁହାର ଘନା ଥିଲା। ତାକେ ବଲତି ଫାଇନ୍ ଦଉଁ ଆରୁ ପେରୁ କିନ୍ଦ୍ରୁ ଭନବା।
ହଁ, ଘନା। ତାପରେ ସେଟା ପନାକେ କରାଥୁଁ।
କରାଥି ଅଣ୍ଟୁ।
ସେଟାକେ ଭେଲି ଗୁର୍ ହେବା, ନହେଲେ ଫେର୍ ଉଖରା କରବେ।
ହଁ, ଭେଲା ଗୁଡ଼ କରୁ।
ଆଜକାଲ ତ ନାଇଁ ମିଲବାର୍ ଏଟା।
ସେଟା ନି ମିଲବା। ସେ ଗୁଡ଼ ଏଛେନ୍ ମୋଟେ ନି ମିଲେ। ସେ ଗୁଡ଼ ମହା କାମଦାରୀ ଥିଲା।
ମାନେ ଦିହି ଲାଗି ଗୁର୍ ଭଲ୍।
ଭଲ୍। ସେ ଆମେ ଯେତେବେଳେ କୁସେର ପେରୁଥିଲୁ, ଭାଉଁରେ ପେରଲେ ଗିଲାସେ ପନା ପିଉ, ତାକେ ପନା କହୁ।
ଆଜକାଲ ତ ପନା ଭେଜାଲ ପନା ମିଲୁଛେ।
ସେ ପନା ପାଉଁ ପାଇବ।
ଏତ୍କି ବେଲେ ତ କଥା ହଉଥିଲା ବର୍ଷିଆନ ଶତାୟୁ ପୁରୁଷ ବଳରାମ ଆଜ୍ଞା। ତାକର୍ ସେଇ ଆଘର୍ କଥା ଆମକୁ ଦୁଇ ପଦ କହେଲେ। ଆଘ ତାକର୍ ସମିଆରେ ପାଠ୍ ପଢ଼ାନୁ ମୂଲ୍ କରିକିରି ସେଇ ହୀରାକୁଦ ଡ୍ୟାମ୍ର କଥା, ଚାଷବାସର କଥା ସବୁ ଆମେ ଜାନ୍ଲା। କେତେ ଔଷଧ ଲାଗୁଛେ ସେ କଥା ଶୁନିକରି ଦିହର୍ ରୁଆଁ ଟେକରେଇ ଯାଉଛେ। ଆଜ୍ଞା ଏନ୍ତା ଆମକୁ ଦୁଇ ପଦ କଥା କହୁଥୁନ୍। ମା ସମଲେଇ ରଣେଶ୍ୱର ରାମଚଣ୍ଡୀ ଆଜ୍ଞାଙ୍କୁର୍ ଏନ୍ତା ବର୍ଷିଆନ ଶତାୟୁ ପୁରୁଷ କରି ରଖିଥନ୍ ଆଉ ବନେଇ କରି ରଖିଥନ୍, ତାଙ୍କର୍ ଚାଲ୍ଲା ବାଟେ ଫୁଲ୍ ବର୍ଷଥନ୍। ଜୁହାର ଆଜ୍ଞା।